ଇତିହାସ ରଚିଲେ ମହମ୍ମଦ ଶାମି। 2026 ଆଇପିଏଲ୍ ସିଜିନରେ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଇଁ ଖେଳୁଛନ୍ତି ଏବେ ମହମ୍ମଦ ଶାମି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ 10ମ ଲିଗ୍ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଶାମି ଏପରି ଏକ ସଫଳତା ହାସଲ କରି ଇତିହାସ ରଚିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ବୋଲର କରିପାରିନଥିଲେ। ଶାମି ତାଙ୍କ 4 ଓଭରରେ ମାତ୍ର 9 ରନ୍ ଦେଇଥିଲେ। ଏହା ସହିତ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ତେବେ ଶାମି ଗତ ସିଜିନରେ ସନରାଇଜର୍ସ ହାଇଦ୍ରାବାଦ ଦଳରେ ସାମିଲ ଥିଲେ। 2025 ସିଜିନ୍ ତାଙ୍କ ପାଇଁ ଏକ ବିଶେଷ ଖରାପ ସମୟ ଥିଲା। ତେବେ ନଅଟି ମ୍ୟାଚ୍ରେ 9 ଇନିଂସରେ ବୋଲିଂ କରି ସେ କେବଳ 6 ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ଶାମି 11ଟି ଇକୋନୋମିକ୍ ହାରରେ ରନ୍ ଦେଇଥିଲେ। ଏହି ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦଳ ଏକ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଶାମିଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ସ୍ଥାନାନ୍ତରିତ କରିଥିଲା। ଏହା ଏକ ସମ୍ପୂର୍ଣ୍ଣ ନଗଦ କାରବାର ଥିଲା। ତେବେ ବର୍ତ୍ତମାନ ଶାମି ତାଙ୍କ ପୂର୍ବ ଦଳ ବିପକ୍ଷରେ ବିପର୍ଯ୍ୟୟ ସୃଷ୍ଟି କରିବା ସହିତ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଦିଲ୍ଲୀ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଶାମି ତାଙ୍କର ଚାରୋଟି ଓଭରରେ 28 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲା। ଆଉ ଯାହା ପରେ ଏବେ ଶାମି ଇତିହାସ ରଚିଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ, ଦିନେ ଶାମିଙ୍କର ଖେଳକୁ ନେଇ ତାଙ୍କୁ ଅପଦସ୍ଥ କରାଯାଇଥିବା ବେଳେ ଆଜି ତାଙ୍କ ଖେଳରେ ସେ ଇତିହାସ ରଚି ଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ମହମ୍ମଦ ଶାମି। Bureau report, Biraja news.